ଜୁହାର ପଶ୍ଚିମ ଓଡ଼ିଶା, ମୁଇଁ ହଉଛେ ଆପଣମାନଙ୍କର କର୍ଣ୍ଣମେନ। ମତେ ବର୍ତ୍ତମାନ ଦେଖିପାରୁଥିବେ ବଲାଙ୍ଗୀରରୁ ସୁତପଡ଼ା ହନୁମାନ ମନ୍ଦିର ସାମ୍ନା ସାମ୍ନା ମୁଇଁ ଯେନ୍ ଗୋଟେ ଭିଡିଓ ବନେଇଥିଲି ଭୁଜା ପକୋଡ଼ି, ସେ ଭୁଜା ପକୋଡ଼ିକେ ଲୋକ ବହୁତ ପ୍ୟାର ଦେଲେ ଆଉ ଭିଡିଓ ବହୁତ ଭାଇରାଲ ହେଲେ ଆଉ ତାଙ୍କୁ ବହୁତ ସପୋର୍ଟ କଲେ। ସେମାନେ ଇହାଦେ ଟିକେ ନୂଆ ଅପଗ୍ରେଡ କରିଛନ୍। ତାଙ୍କର ଭୁଜା ପକୋଡ଼ି ଯେନ୍ 20 ଟଙ୍କା ଥିଲା ନେଇକା, ସେଟାକେ 30 ଟଙ୍କା କରିଛନ୍। ସେଥିରେ ଖଲି ଚେଞ୍ଜ କରିଛନ୍, ତାପରେ ବାଦାମ କିଛି ଏକ୍ସଟ୍ରା ଦଉଛନ୍, ତାପରେ ପକୋଡ଼ି ବି କିଛି ଏକ୍ସଟ୍ରା ଦଉଛନ୍। ତ ଆପଣଙ୍କର ହିସାବରେ ମାନେ ଯେନ୍ 20 ଟଙ୍କାରୁ 30 ଟଙ୍କା ହେଲା, ଠିକ୍ ଅଛେ କି ଭୁଲ ଅଛେ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇ ପାରବେ।
ଆମେ ୟୁଟ୍ୟୁବରେ ଦେଖିଲୁ।
ୟୁଟ୍ୟୁବରେ ଦେଖିଲୁ।
ୟୁଟ୍ୟୁବରେ ଦେଖିଲୁ ଏଇଟା। ଯୋ ମୁଇଁ ସାଙ୍ଗମାନଙ୍କୁ କହିଲି ଯିମା ଯୋ ସେନ ଖାଇମା ବୋଇଲି। ଫାର୍ଷ୍ଟ ଟାଇମ୍ ଖାଉଛୁ, ବହୁତ ଟେଷ୍ଟ ଲାଗୁଛେ, ଭଲ ଲାଗୁଛେ।
ଧନ୍ୟବାଦ।
ଭୁଜା ଭଲ୍ ଲାଗୁଛେ, ମିଠା ଲାଗୁଛେ ଆଜ୍ଞା।
ମିଠା ଲାଗୁଛେ?
ମିଠା ଲାଗୁଛେ। ପକୋଡ଼ି, ତାପରେ ଇଏ ଆମର ଚନା, ବାଦାମ, ପିଆଜ, ଲଙ୍କା, ତା ମୁଢ଼ିକେ ଭାଜି ଦେଇଛନ୍ ବୋଲେ ବହୁତ ଭଲ୍ ଟେଷ୍ଟ ଲାଗୁଛେ।
ଆଗରୁ ଖାଇଥିଲେ ଆଜ୍ଞା?
ଆଗରୁ ନାଇଁ, ଆଜି ପହଲା ମୁଇଁ ଖାଇଛେଁ।
ପହିଲା ଖାଉଛନ୍?
ପହଲା ଖାଉଛେଁ।
ବଲାଙ୍ଗୀରର?
ବଲାଙ୍ଗୀରର। ତାପରେ ରେଟ୍ ବି ଠିକ୍ ଅଛେ, 30 ଟଙ୍କା ଠିକ୍ ଅଛେ।
ଦାଦା, ଆପଣ କେନୁ ଆସିଛନ୍?
ଗୁଡ଼ଭେଲାରୁ।
ଗୁଡ଼ଭେଲା। ତ ଏଟା ଫାର୍ଷ୍ଟ ଟାଇମ୍ ଖାଉଛନ୍ କି ଆଗରୁ ଆଇଥିଲେ?
ନାଇଁ, ନାଇଁ, ଫାର୍ଷ୍ଟ ଟାଇମ୍ ଖାଉଛୁ।
ଆଚ୍ଛା, ଟେଷ୍ଟ କେନ୍ତା ଅଛି ଦାଦା?
ଭଲ ଲାଗୁଛେ।
ଭଲ ଲାଗୁଛି।
ନୂଆ ଜିନିଷ।
ପ୍ରାଇସ୍ ତ 30 ଟଙ୍କା ଅଛି।
ହଁ, ପ୍ରାଇସ୍ ତ ମାନେ ପହଲା ଆସୁ ନା ପଚରା ପଡ଼ଲା, ଖାଉଛୁ ପହଲା।
ହଁ, ହଁ।
ଖାଇ ସାରିଲା ପରେ ଜଣା ପଡ଼ବା କେତେ ଅଛି। ଆପଣ କହିଲେ 30 ଟଙ୍କା ବୋଲେ 30 ଟଙ୍କା ଥିବା। ଠିକ୍ ଲାଗୁଛି। ଆଉ ଗୋଟେ
ବଢ଼ିଆ ଟେଷ୍ଟି ଅଛେ, ଭଲ ଲାଗୁଛେ। ଆମେ ଫାର୍ଷ୍ଟ ଟାଇମ୍
ଖାଉଛୁ। ଗୋଟେ ୟୁନିକ୍ ଜିନିଷଟେ।
ହଁ, ୟୁନିକ୍ ଜିନିଷଟେ ବଲାଙ୍ଗୀରରେ ହଉଛେ, ବହୁତ ବଢ଼ିଆ ଲାଗୁଛେ। ଫାର୍ଷ୍ଟ ଟାଇମ୍ ଖାଉଛୁ ଆଉ।
ଆରେ ଭାଇ।
ଖାଲି ଜଲଦି ଖାଲି ଭରି ଦବ।
ସବୁ ଭରି ଦିଅ। ଯ, ତେଲକେ ଆନବ, ଧରି ଦେଉଛେଁ। ଯ, ତେଲ ଆନ, ତେଲ ଆନ, ଯ।